ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ବିଜେପି ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ। ଦିଲ୍ଲୀ ଯନ୍ତର ମନ୍ତରଠାରେ ଚାଲିଥିବା ଆନ୍ଦୋଳନକୁ ଆଖି ଆଗରେ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିବାରୁ ବିଜେପି ଯୁବ ମୋର୍ଚ୍ଚା ପୂର୍ବତନ ରାଜ୍ୟ ସମ୍ପାଦକ ତଥା କଟକ ମହାନଗର ନିଗମ ୱାର୍ଡ ନମ୍ବର 26ର କର୍ପୋରେଟର ଶ୍ରୀ ଗଗନ ଓଝା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଶ ପୁତ୍ତଳିକା ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ସମ୍ମୁଖରେ ଦାହ କରିଥିଲେ। ଶ୍ରୀ ଓଝାଙ୍କ କହିବା ଅନୁସାରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନ କାଳରେ ତାଙ୍କ ସମୟରେ 2015 ମସିହା ପୋଲିସ କନେଷ୍ଟବଳ ନିଯୁକ୍ତିରେ ଅନିୟମିତତା, 2016, 2019, 2022ରେ କ୍ରମାଗତ ଭାବେ ଓଟିଇଟି ପ୍ରଶ୍ନପତ୍ର ଲିକ୍, 2018ରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍, 2019ରେ ମ୍ୟାଟ୍ରିକ୍ ଓଡ଼ିଆ ପ୍ରଶ୍ନପତ୍ର ଲିକ୍ ଏବଂ 2023ରେ ଓଏସ୍ଏସ୍ସି ଜୁନିୟର ଇଞ୍ଜିନିୟର ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ସେହି ସମୟରେ ନବୀନ ପଟ୍ଟନାୟକ କ'ଣ ପାଇଁ ଇସ୍ତଫା ଦେଇନଥିଲେ? ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କ ଗୃହ ବିଭାଗର ଜଣେ ପୋଲିସ ବାବୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରିଥିଲେ। ସେତେବେଳେ ସେ କ'ଣ ପାଇଁ ଇସ୍ତଫା ଦେଇନଥିଲେ? ମାହାଙ୍ଗା ଡବଲ ମର୍ଡର ସମୟରେ ଆଇନ ମନ୍ତ୍ରୀ କ'ଣ ପାଇଁ ଇସ୍ତଫା ଦେଇନଥିଲେ? ସେହିଭଳି ମମିତା ମେହେର ହତ୍ୟାକାଣ୍ଡରେ ଦିବ୍ୟଶଙ୍କର ମିଶ୍ର ନାମକୁ ନେଇ ବହୁ ସମାଲୋଚନା କରାଯାଇଥିଲା, କିନ୍ତୁ ସେ ସମୟରେ ମନ୍ତ୍ରୀ କ'ଣ ଇସ୍ତଫା ଦେଇଥିଲେ କି? ସାଧାରଣ ଜନତା 2024 ତାଙ୍କୁ ପ୍ରତ୍ୟାଖ୍ୟାନ କଲା ପରେ ନବୀନ ବାବୁ ଏବେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି କାର୍ଯ୍ୟ କରୁଛନ୍ତି ବୋଲି ଶ୍ରୀ ଓଝା ନିଜର ମତ ପ୍ରକାଶ କରିଥିଲେ। ଏହି ସମୟରେ କଟକର ଲୋକପ୍ରିୟ ସାଂସଦ ଭର୍ତ୍ତୃହରି ମହତାବଙ୍କ କେଏମ୍ସି ପ୍ରତିନିଧି ଜ୍ୟୋତିର୍ମୟ ଦାସ, କଟକ ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାପତି ଅମ୍ବିକା ଦାସ, 24 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥୀ ସବିତା ବେହେରା, ଜଗନ୍ନାଥ ମଣ୍ଡଳ ସାଧାରଣ ସମ୍ପାଦକ ତପନ ବେହେରା, ବିଜେଡି ଯୁବ ନେତା ହେମନ୍ତ ସେଠୀ, ଆଇନଜୀବୀ ଅଫତାବ ଅକମଲ, ସଞ୍ଜୟ ଦାସ, ନବ ଦାସ, ସୁଶାନ୍ତ ମହାରଣା, ଟିମା ବିଷୋୟୀ, ନନ୍ଦୁ ବିଶ୍ୱାଳ, ବିଜୟାନନ୍ଦ ବାରିକ, ଶିବନାରାୟଣ ନାୟକ, ରାକେଶ ମହାରଣା, ହରିହର ସାହୁ, କେଶବ କୁମାର କୁଣ୍ଡୁ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ଶିବଶଙ୍କର ମଲ୍ଲିକ, ଦୀପକ ଶ୍ରୀ ସାହୁ, ବିଶ୍ୱବନ୍ଧୁ ପଣ୍ଡା, ବାପି ବାରିକ, ବିଶ୍ୱଜିତ ସାହୁ, ଟୁକୁ ମହାରଣା, ସମୀର ସେନ, ବାବୁଲି ମହାରଣା, କାଳିଆ ଦାସ, ଶରତ ଭୋଳ, ସୁଶୀଲ ସ୍ୱାଇଁ, ଦୀପକ ମହାରଣା, ମିର୍ଜା ପୁନମ, ରାଜୁ ଗୁଇଁ, ସନ୍ନି ପଟ୍ଟନାୟକ, ନୀତିନ ଯୋଶୀ, ସୁଲୋକନାଥ ଦାସ, ପରଶୁରାମ ସିଂ, ଅଜିତ ସିଂ, ସୂର୍ଯ୍ୟକାନ୍ତ ପ୍ରଧାନ, ରାଜ ଗୁପ୍ତା, ବାଦଲ ସାହୁ, ସରୋଜ ରାଉତଙ୍କ ସହିତ ବହୁତ ଯୁବକ ଉପସ୍ଥିତ ଥିଲେ।
ଆରେ ଏ କନକ, ତମେ ବଡ଼ ଯିବା ଭାଇ, କ'ଣ ପାଇଁ ଏ ପ୍ରତିବାଦ, ଟିକେ ସବିଶେଷ କହିବେ?
ଆଜ୍ଞା ଦେଖନ୍ତୁ, ନବୀନ ବାବୁ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପାଇଁ ଦାବି ରଖୁଛନ୍ତି, ସେତେବେଳେ ସିଏ ଜାଣି ରଖିବାର ଆବଶ୍ୟକତା ଅଛି, ପୂର୍ବ ଦିନରେ ସିଏ ଓଡ଼ିଶାରେ 24 ବର୍ଷ ଶାସନ କାଳରେ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଥିଲେ। ଆଜ୍ଞା ଆପଣ ଦେଖନ୍ତୁ, 2015 ମସିହା, 2018, 2019, 2022 ଏବଂ 2023, ଏହା ମାଧ୍ୟମରେ ପାଖାପାଖି ବହୁ ସମୟରେ ପ୍ରଶ୍ନପତ୍ର ଲିକ୍ ହେଇଛି। ଏହା ମଧ୍ୟ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀ ଜାଣିଛନ୍ତି। ସେତେବେଳେ ସିଏ ନିଜେ ଇସ୍ତଫା ଦେଇଥିଲେ କି? ଯେତେବେଳେ ତାଙ୍କ କଥା ଆସୁଛି, ସିଏ କାହିଁକି ଭୁଲି ଯାଉଛନ୍ତି? ଏବଂ ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁଭଳି ମାତ୍ରାରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କରି ଡିପାର୍ଟମେଣ୍ଟର ଜଣେ ପୋଲିସ ବାବୁ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରିକି ହତ୍ୟା କରିଦେଲେ, ସେତେବେଳେ ସେ ଇସ୍ତଫା ଦେଇଥିଲେ କି? କାରଣ ସିଏ ବି ତ ସେଇ ଡିପାର୍ଟମେଣ୍ଟର ମିନିଷ୍ଟର ଥିଲେ। ଏବଂ ଯେତେବେଳେ ଲ ମିନିଷ୍ଟର ଥିଲେ, ସେତେବେଳେ ମାହାଙ୍ଗାରେ ଡବଲ ମର୍ଡ଼ର ହେଇଥିଲା, ତ ସେତେବେଳେ ତାଙ୍କର ଲ ମିନିଷ୍ଟର ଇସ୍ତଫା ଦେଇଥିଲେ କି? ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ପରୀ ଇତିଶ୍ରୀଠୁ ଆରମ୍ଭ କରିକି ମମିତା ମେହେର ପର୍ଯ୍ୟନ୍ତ କେତେ ଭଉଣୀମାନଙ୍କର ଇଜ୍ଜତ ଲୁଟାଯାଇଛି ଓଡ଼ିଶାରେ, ତାଙ୍କମାନଙ୍କୁ କାହାକୁ ନ୍ୟାୟ ମିଳାଯାଇଛି? ତ ଏସବୁ ଅପ୍ରାସଙ୍ଗିକ କଥାକୁ ନେଇ ଯେତେବେଳେ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେ ଓଡ଼ିଶାବାସୀଙ୍କ ଆଗରେ ନିଜର ରାଜନୈତିକ ଛବିକୁ ବଞ୍ଚେଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନର ସାହାରା ନେଉଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇ ରାଜନୀତି କରିବା ପାଇଁ ଆଗେଇ ଆସିଛନ୍ତି। ମୁଁ ନବୀନ ବାବୁଙ୍କୁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଯଦି ରାଜନୀତି କରିବାର ଅଛି, ଆପଣଙ୍କ ବାପାଙ୍କଠୁ ଶିଖନ୍ତୁ। ସିଏ ଆପଣଙ୍କ ବାପା ଯେଉଁ ସ୍ୱପ୍ନ ଦେଖିଥିଲେ, 24 ବର୍ଷ ଲୋକଙ୍କୁ ଆପଣ ଭୁଆଁ ବୁଲେଇ ବୁଲେଇ ସେ ସ୍ୱପ୍ନ ଦେଖେଇ ପାରିଲେନି। ଏବଂ ଆପଣ ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ ଆପଣଙ୍କ ପାଖରେ ପୋଷୁଛନ୍ତି, ସେ ଆପଣଙ୍କର ଜଣେ ରାଜ୍ୟସଭା ସାଂସଦ ସୁଲତା ଦେଓ, ତାଙ୍କର ବାଇଟ୍ ଶୁଣିବେ।
ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କଟକର ଲୋକପ୍ରିୟ ସାଂସଦ, ଯିଏକି ଛଅ ଛଅ ଥରର ସାଂସଦ ଆଜ୍ଞା, 7 ଥରର, ଚଳିତ ବର୍ଷକୁ ମିଶାଇଲେ 7 ଥରର ସାଂସଦ, ସେ ତାଙ୍କୁ କହୁଛନ୍ତି କି ଆଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଆଜ୍ଞା ଦଶମ। ଆପଣ ଚିନ୍ତା କରନ୍ତୁ, ଭର୍ତ୍ତୃହରି ମହତାବ ଜଣେ ଆଧିପତ୍ୟ ବିସ୍ତାର କରିଥିବା ରାଜନୈତିକ ବ୍ୟକ୍ତି। ଆମେ ତାଙ୍କୁ ଯଦି ରାଜନୀତିର ଦୃଷ୍ଟିରୁ ଦେଖିବୁ, ତେବେ ନିଶ୍ଚିତ ଭାବରେ ସେ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ଏବଂ ତାଙ୍କ ପ୍ରତି ବହୁତ ନେତା ମନ୍ତ୍ରୀଙ୍କର ସମର୍ଥନ ରହିବା ସହିତ ସାରା ଓଡ଼ିଶାବାସୀଙ୍କର ମଧ୍ୟ ସମର୍ଥନ ଅଛି। ତାଙ୍କୁ ମଧ୍ୟ ଏମାନେ ଆଙ୍ଗୁଠି ଦେଖିବା ପାଇଁ ପଛଉନାହାନ୍ତି। ଆଜି ଆମେ କଟକର ବିଜେପି ଯୁବ ମୋର୍ଚ୍ଚା ସହିତ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏକଜୁଟ ହେଇଛୁ ଏବଂ ଏଇ ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ସମ୍ମୁଖରେ ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ଦୁଇ ରପି ଦୁଇ ରପି ଏଣ୍ଡୁଅ ପ୍ରକାରର ସେ ଯେଉଁ ମତ ପ୍ରକାଶ କରିଛନ୍ତି, ତାଙ୍କ ସମୟରେ ଗୋଟେ ରାଜନୀତି, ଯେତେବେଳେ ସରକାର ଚେଞ୍ଜ ହୋଇଗଲେ ଆଉ ଗୋଟେ ପ୍ରକାର ରାଜନୀତି କରିବା ପାଇଁ ସେ ଯେଉଁ ଆଗେଇ ଆସିଛନ୍ତି, ତାଙ୍କ ଆଜି ବିଜେପି ଯୁବ ମୋର୍ଚ୍ଚା ଏଠି ତାଙ୍କର କୁଶପୁତ୍ତଳିକା ଦାହ କରିବ। ଆଗାମୀ ଦିନରେ ଯଦି ସିଏ ବାଉଳା ଚାଉଳା ହେଇକି ଏଇଭଳି କଥା ପୁଣି ଆଗରେ ରଖିବେ, ନିଶ୍ଚିତ ଭାବରେ ଏହା ଓଡ଼ିଶା ସାରା ତାଙ୍କୁ ପୋଡ଼ାଯିବ ଏବଂ ଓଡ଼ିଶାବାସୀ ଯେଉଁଭଳି ଭାବରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଜୀବନ ଲୋକ ନବୀନ ପଟ୍ଟନାୟକକୁ ପ୍ରତ୍ୟାଖ୍ୟାନ କରିଥିଲେ, ଆଗକୁ ମଧ୍ୟ କରିଚାଲିବେ। ନବୀନ ବାବୁ ଯିଏକି 2024ରେ ତାଙ୍କୁ ଲୋକମାନେ ଓଡ଼ିଶା ମାଟିରୁ ତାଙ୍କ ନାଁ ନିଶାନ ଲିଭାଇ ଦେଲେ ଏବଂ ତାଙ୍କର ରାଜନୀତିରେ ସିଏ ଅବସର ନେଇନାହାନ୍ତି ବୋଲି ଆପଣମାନଙ୍କ ମାଧ୍ୟମରେ ସେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ 2015 ମସିହା, 16 ମସିହା, 18 ମସିହା, 19, 22 ଏବଂ 23 ଏ ମସିହାମାନଙ୍କ ମଧ୍ୟରେ ଓଡ଼ିଶାରେ ମଧ୍ୟ ବହୁବାର ପ୍ରଶ୍ନପତ୍ର ଲିକ୍ ହେଇଛି। ସିଏ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପ୍ରସଙ୍ଗକୁ ଉଠେଇଲେ, ସେ ନିଜେ ଆଜ୍ଞା କେତେଥର ଇସ୍ତଫା ଦେଇଛନ୍ତି? ଯେତେବେଳେ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କରି ଡିପାର୍ଟମେଣ୍ଟର ଜଣେ ପୋଲିସ ବାବୁ ତାଙ୍କରି ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମାରି ଦେଇଥିଲେ, ସେତେବେଳେ ସିଏ ଇସ୍ତଫା ଦେଇଥିଲେ କି ଆଜ୍ଞା? ଆପଣ ଦେଖନ୍ତୁ, ଯେତେବେଳେ ମାହାଙ୍ଗାରେ ଡବଲ ମର୍ଡ଼ର ହେଲା, ସେତେବେଳେ ଲ ମିନିଷ୍ଟର ତାଙ୍କର ଇସ୍ତଫା ଦେଇଥିଲେ କି? ତ ଯେତେବେଳେ ତୁମ ଦଳର କଥା ଆସିଲା, ସେତେବେଳେ ଆଭିମୁଖ୍ୟ ଅଲଗା ଥିଲା। ଏବେ ଆମର ଯେତେବେଳେ କଥା ଆସୁଛି, ସେତେବେଳେ ତୁମେ ରାଜନୀତିକରଣ କରୁଛ। ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହେଁ, ଏ ସ୍ଲୋଗାନ, ଏ ଯେଉଁ କଟକର ଯୁବ ସମାଜ ଆଜି ଏକତ୍ରିତ ହେଇଛନ୍ତି, କେବଳ ଏ ଯେଉଁ ଜେନ୍ଜି ପିଢ଼ି, ସିଏ ଜାଣି ରଖିବାର ଆବଶ୍ୟକତା ଅଛି କି କିଛି କୁପ୍ରକୃତିର ଲୋକ ସେମାନଙ୍କ କାନ୍ଧରେ ବନ୍ଧୁକ ରଖି ତାଙ୍କର ରାଜନୈତିକ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି। ଆପଣ ଦେଖୁଥିବେ ଆଜ୍ଞା, ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟୁଛି, ସେଠି ମିଡ଼ିଆ ଭାଇ ବନ୍ଧୁମାନଙ୍କଠୁ ଆରମ୍ଭ କରି ପୋଲିସ ଭାଇ ବନ୍ଧୁମାନଙ୍କ ପର୍ଯ୍ୟନ୍ତ ବିପୁଳ ମାତ୍ରାରେ ମାଡ଼ ମରାଯାଉଛି। କ'ଣ ପାଇଁ କରାଯାଉଛି? ପ୍ରକୃତରେ କ'ଣ ସିଏ ଆଜ୍ଞା ନିଟ୍ର ଷ୍ଟୁଡେଣ୍ଟ ଥିଲେ ନା ସିଏ ଆଜ୍ଞା କୌଣସି ଛାତ୍ରଛାତ୍ରୀ ଥିଲେ? ନା ଆଜ୍ଞା, ସିଏ ହେଉଛନ୍ତି ଆକ୍ଷେପିତ କରିଥିବା ଗୁଣ୍ଡା ଏବଂ ସମାଜବାଦୀ ପାର୍ଟି ଏବଂ ଆପ୍ ଆଦମୀ ପାର୍ଟି ଏବଂ ବିଭିନ୍ନ ଭୀମ ଆଦମୀ ପାର୍ଟି ଯେଉଁ ତାଙ୍କର ସବୁ ଅଛି, କକ୍ରୋଚ ଦଳର ଯେଉଁମାନେ ଗୁଣ୍ଡା, ସେଇମାନଙ୍କର ଗୋଟେ କାର୍ଯ୍ୟ ପ୍ରଣାଳୀ ଏଭଳି ମାତ୍ରାରେ ଦିଲ୍ଲୀ ପରିବେଶକୁ ନଷ୍ଟ କରିବା ପାଇଁ ଯାଉଛି। ଏବଂ ନିଶ୍ଚିତ ଭାବରେ ଆଜି ଆମେ ଏଇଠି ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ସମ୍ମୁଖରେ କଟକର ବିଜେପିର ଯୁବ ମୋର୍ଚ୍ଚା ସହିତ କଟକ ବିଜେପିର ବହୁ ବରିଷ୍ଠ ନେତା ଏଠି ଉପସ୍ଥିତ ଅଛନ୍ତି। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆମେ କୁଶପୁତ୍ତଳିକା ଦାହ କରିବୁ, କାରଣ ଯେଉଁ କଥା ତାଙ୍କ ସମୟରେ ସିଏ କରିନଥିଲେ, ସେ କଥା ଆମ ସମୟରେ ସେ କିଭଳି ମାତ୍ରାରେ ଚିନ୍ତା କରୁଛନ୍ତି।
ସାର୍, କ'ଣ କହିବେ, ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୌରୀଶଙ୍କର ପାର୍କଠାରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ କୁଶ ପୁତ୍ତଳିକା ଦାହ କରାଗଲା, କ'ଣ କହିବେ, କ'ଣ ଥିଲା କାର୍ଯ୍ୟକ୍ରମ?
ଦିଲ୍ଲୀରେ ଯେଉଁ ଘଟଣାଟି ଘଟିଲା, ମାନ୍ୟବର ସାଂସଦ ସେ ବିଷୟରେ ଅଲରେଡ଼ି କହିସାରିଛନ୍ତି। ଆପଣ ଦେଖନ୍ତୁ, ପ୍ରତିବାଦ କରିବାର ସମସ୍ତଙ୍କର ମୌଳିକ ଅଧିକାର ଅଛି, କିନ୍ତୁ ପ୍ରତିବାଦ ସ୍ଥଳରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଧାରଣା ମଧ୍ୟରେ ପଶିକି ସଂସଦ ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ, ଧସେଇ ପଶେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ତାହା ଅତି ନିନ୍ଦନୀୟ ଘଟଣା ଏବଂ ଦିଲ୍ଲୀ ପରିବେଶକୁ ଗୋଟେ ପ୍ରକାର ଖରାପ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ସେଥିମଧ୍ୟରେ ଅନେକ ବିରୋଧୀ ଦଳ ନେତା ମଧ୍ୟ ସାମିଲ ହେଇଥିଲେ ଏବଂ ତାଙ୍କର ମତାମତ ମଧ୍ୟ ରଖିଥିଲେ। ସେଥିମଧ୍ୟରୁ ନବୀନ ପଟ୍ଟନାୟକ ମଧ୍ୟ ନିଜର ମତ ରଖିଛନ୍ତି। ଆମକୁ ଯେତିକି ଲାଗୁଛି, ନବୀନ ପଟ୍ଟନାୟକ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, କାହିଁକିନା କେଉଁଠି ନା କେଉଁଠି ବୋଧେ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ଯେଉଁ ଇସ୍ତଫା ମାଗ କରିଛନ୍ତି, ତାଙ୍କ କାର୍ଯ୍ୟକାଳରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ମଧ୍ୟ ଅନେକ ଥର ପ୍ରଶ୍ନ ଲିକ୍ ହେଇଛି। ତେଣୁକରି ମୋତେ ଲାଗୁଛି କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କର ଭୟ ରହିଛି ଧର୍ମେନ୍ଦ୍ର ପ୍ରଧାନ ପ୍ରତି, ତେଣୁକରି ସେ ତାଙ୍କୁ ବ୍ଲାଇଣ୍ଡ ସପୋର୍ଟ କରିଛନ୍ତି।
ତେବେ ମାନ୍ୟବର ରାଜ୍ୟସଭା ସାଂସଦ ସୁଲତା ଦେଓ ବର୍ତ୍ତମାନ ଆମର କଟକର ଯିଏ ସାଂସଦ ଅଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ ଯିଏ ମ୍ୟାଟ୍ରିକ୍ ପଢ଼ିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ହାସ୍ୟାସ୍ପଦ ପଦ କହିଛନ୍ତି। ଆପଣ ଜାଣିଛନ୍ତି, ସେ କଟକ ସହରର ଲୋକପ୍ରିୟ ସାଂସଦ, ସାତ ସାତ ଥର ଲୋକଙ୍କର ଭୋଟ ନିର୍ବାଚିତ ହେଇକି ସେ ସାଂସଦ ହେଇଛନ୍ତି। ଅନେକ ସେ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଏଭଳିଆ ଭାବରେ ସେ ଯଦି କହୁଛନ୍ତି, ମୁଁ ଭାବୁଛି କେଉଁଠି ନା କେଉଁଠି ବୋଧେ ସେ ତାଙ୍କର ମାନସିକ ଭାରସାମ୍ୟ ହରାଇ ଦେଇଛନ୍ତି। ତେଣୁକରି ଏତେ ବଡ଼ ଲୋକଙ୍କୁ, ଏତେ ଜ୍ଞାନୀ ଗୁଣୀ ଲୋକଙ୍କୁ ସେ ଏଭଳି କଥା କହିପାରିବେ, ମୁଁ ଭାବୁଛି ତାଙ୍କୁ ଡାକ୍ତର ପାଖରେ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ରହିଛି।
କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।